ମୁଁ ତାଙ୍କର ଏଫଆଇଆର ଦେବି। ଯଦି ସେ ମୋର ନ ଆସେ କାଲି ଗୋଟେ ଦିନ, ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି। ମୋର ଓକିଲମାନେ ଆସୁଛନ୍ତି, ମୁଁ ଏଫଆଇଆର କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ ମଝିରେ 2 ମାସ ପରେ ସେ ଅଲାକୁ ପାଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ୍ ଏମିତି ବନିଯାଇଛି, ଟଙ୍କା ଦୁଇ ତିନିଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଆଜିଠୁ ଯେତିକି ଜିନିଷ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥିବ ସେଥିପାଇଁ ଆମେ ଲଢ଼ିବୁ। ଯେଉଁ କଥା ସେ କହୁଛନ୍ତି, ମୁଁ ନ ଦେଇଛି, କେବେ ଦେଇଛି? ଡିସେମ୍ବର 30ରେ ଦେଇଛି। ତମେ ଯଦି ନ ରହିବ, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା ତମ ପାର୍ଟି ରହିବ ବୋଲି ଘୋଷଣା ବି କରିଛ 3 ଦିନ ତଳେ। ଆପଣମାନେ ବି ସବୁ ଥିଲେ। ପ୍ରେସରରେ କିଛି କରାହେଇଛି ଘୋଷଣା? ଯଦି ଲଗେଇବାକୁ ନାଣ୍ଡୁ ଦଳ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରିବେ ଯାଇକି, ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ୍ ନ କଲେ ଗୋଟେ କେସ୍ ଆସେ। ଏମିତି ଆଇଲେ ମୁଁ ଛାଡ଼ିଦେବି ନାହିଁ ଡରିକି ଯେ ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ। ଠାକୁର ଧରି କହିବେ, ଜଗନ୍ନାଥ ଛୁଇଁବେ ମୋ ଆଗରେ। ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ ଦୁଇଥର ହେଇଛି। ମୁଁ ଟିକେ ପରେ କଥା ହେଉଛି। ତୁଳସୀ ପାର୍ଟିରେ ଯେଉଁ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କେଉଁ ପାର୍ଟିରେ ସୁରକ୍ଷା ରହିପାରିବନି। ଶୁଣ, ଅଇଁଠା ଖିଆ ଯେଉଁମାନେ କ'ଣ କରିବେ? ଗଛ ଲଗାଉନାହାନ୍ତି, ଫଳ ଖାଉନାହାନ୍ତି। ଆସିଲା ବେଳେ କଳାକାର, ଯେଉଁ କଳାକାର ପାଦର ବୁଟ୍ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରି ଦିଅନ୍ତି। ଗଲାବେଳେ ଯେଉଁ ଆଡ଼ଭାନ୍ସ ନେଇ ସାରନ୍ତି, ସେଇଦିନ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି। ଆଜି ବି କହୁଛି, ତା କାଲି ବି ପହରଦିନ ବି ଜଗନ୍ନାଥ ରାଣାକେ କହୁଛି, ମୋତେ ଆଉଁସିକି ପଠେଇକି ଯାଇଛି। ମୁଁ କହିଲି ଯା। ସେ କହିଲା ମୋର କ'ଣ ମାନସିକ ସ୍ଥିତି ଠିକ୍ ନାହିଁ, ମୁଁ ଘରେ କଳି ପାଟିତୁଣ୍ଡ ହେଇଛି। ମୁଁ ଆଇଲା ବେଳକୁ ଗୋଟେ ତା ଘଣ୍ଟାଏ ପୂର୍ବରୁ କାନ୍ଦୁଥିଲା ପେଣ୍ଟି ରୁମ୍ରେ ସ୍ୱାମୀ ସ୍ତ୍ରୀ। ମୁଁ ଦେଖିଲି ଟିକେ ଆଖି ପଡ଼ିଗଲା। ମୁଁ କହିଲି ଆରେ କ'ଣ ଏମିତି ହେଇଛି? ତେଣୁକରି ତାଙ୍କୁ ବୁଝେଇକି ତାକୁ କହିଲି ଯା ତୁ ରୋଲ୍ କର। ଯାଇଛି। ମୁଁ ତାକୁ କିଛି କହିନି, ଆଉଁସିକି ବି ଛାଡ଼ିଛି। ମୁଁ କାହିଁ ତାକୁ ଇଏ କରିବି? ବରଂ ଅପୋଜିଟ୍ ପାର୍ଟି ପ୍ଲାନ୍ରେ ମୋ ପାର୍ଟିରୁ ନେବା ପାଇଁ, ସୋସିଆଲ ମିଡ଼ିଆରେ ବାହାରିବା ପାଇଁ ଆଜି ବାହାରିଛି ସୂର୍ଯ୍ୟ ମନ୍ଦିର। ଆଜିକା ଡେଟ୍ରେ ମୁଁ 50,000 ଭୋଟରେ ଜିତିବି ଏମଏଲଏ। କାହିଁ ଜାଣିଛନ୍ତି? ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। କାହିଁ ଜାଣିଛନ୍ତି? ଆପଣ ମୋତେ ଆଜି ବ୍ରାଣ୍ଡ ବନେଇଦେଲେ।
ମାନେ ଆଜି କାହିଁକି ଖଣ୍ଡଗିରି ଥାନାକୁ ଆସିଥିଲେ କହିଲେ?
ଥାନାକୁ ଆସିଥିଲି, ମୁଁ ତାଙ୍କର ଏଫଆଇଆର ଦେବି। ଯଦି ସେ ମୋର ନ ଆସେ କାଲି ଗୋଟେ ଦିନ, ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି। ମୋର ଓକିଲମାନେ ଆସୁଛନ୍ତି, ମୁଁ ଏଫଆଇଆର କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ ଦ୍ୱିତୀୟ କଥା, ଗୋଟେ ଆଲିଗେସନ୍ ମୁଁ ଶୁଣିଲି ମିଡ଼ିଆରୁ ବିଭିନ୍ନ କଥାରୁ, ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କ'ଣ ଘଟଣା ଯେ ସେ ଯିଏ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ମୋ ପାର୍ଟି ସହିତ, ସେ ସାଇ ସତ୍ୟଜିତ ପଣ୍ଡା, ସେ ମୋ ପାର୍ଟିରେ ଆଉ ଗୋଟେ ପାର୍ଟିରେ ଥିଲେ। ଏ ପାର୍ଟିରେ ଆସିବା ପାଇଁ ପାୟଲ ବି ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ସେ ଅଲାକୁ ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ୍ ଏମିତି ବନିଯାଇଛି, ଟଙ୍କା ଦୁଇ ତିନିଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ବାସ୍ କଲେ ନାଣ୍ଡୁ ଧଳ ରହିଯିବେ, ତମକୁ ନେବେନି। ସେଭଳି ନାଣ୍ଡୁ ଧଳ ପାଖରେ ନାହ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଜିନିଷ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥିବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ ଏ ଯେତିକି ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ, କ'ଣ ଅଛି? କିଏ ନ ଚଢ଼ିଲେ ମୁଁ ମୋ ଏଗ୍ରିମେଣ୍ଟ କରିଛି, ସେ ନ ଚଢ଼ିଲା ବୋଲି ମୁଁ ଜାଣିଲି କେମିତି ଆଜ୍ଞା?
ଆପଣଙ୍କର ଏଗ୍ରିମେଣ୍ଟ କେତେ ପର୍ଯ୍ୟନ୍ତ ଅଛି ଆଜ୍ଞା?
5 ବର୍ଷ ପର୍ଯ୍ୟନ୍ତ ଅଛି।
ସେ 2 ବର୍ଷ ବୋଲି କହୁଛନ୍ତି, ସାଇ କହୁଛନ୍ତି 2 ବର୍ଷ କରିଥିଲେ, ପୃଥ୍ୱୀରାଜରେ ବର୍ଷେ, ତୁଳସୀରେ ବର୍ଷେ।
ନାଇଁ, ଆପଣ ବୁଝିନାହାନ୍ତି। ପୃଥ୍ୱୀରାଜ ବର୍ଷେ ପରେ ଏକାବେଳେ ଦୁଇଟା ପାର୍ଟିର ଏଗ୍ରିମେଣ୍ଟ ହୁଏନି। ଆପଣ ଭୁଲ କଥା ଶୁଣିକି ପଚାର ହେବନି।
ସିଏ ଯାହା ଅଭିଯୋଗ
ସିଏ ଅଭିଯୋଗ, ପୃଥ୍ୱୀରାଜ ଗୋଟେ ଅଲଗା ପାର୍ଟି, ଇଏ ଗୋଟେ ଅଲଗା ପାର୍ଟି। ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟରେ ଦୁଇଟା ପାର୍ଟିର ହୁଏ ନା ଆର ଆର ବର୍ଷ ପାଇଁ। 9 ଲକ୍ଷ ପାଇଁ ମୁଁ ଅଲରେଡ଼ି ଦେଇସାରିଛି ଆକାଉଣ୍ଟରେ। 40 ଲକ୍ଷ କାହିଁ ଦେବି?
40 ଲକ୍ଷ କହିଲେ ଯୋଉ ଅଲଗା ପାର୍ଟିରୁ ଆଣିଛନ୍ତି।
ଅଲଗା ପାର୍ଟିରୁ ସେ ଆଣିଛନ୍ତି। ମୁଁ ବି ଯେଉଁ କଥା ସେ କହୁଛନ୍ତି, ମୁଁ ନ ଦେଇଛି, କେବେ ଦେଇଛି? ଡିସେମ୍ବର 30ରେ ଦେଇଛି। ତମେ ଯଦି ନ ରହିବ, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା ତମ ପାର୍ଟି ରହିବ ବୋଲି ଘୋଷଣା ବି କରିଛ 3 ଦିନ ତଳେ। ଆପଣମାନେ ବି ସବୁ ଥିଲେ। ପ୍ରେସରରେ କିଛି କରାହେଇଛି ଘୋଷଣା?
ସେ କହୁଛନ୍ତି ପ୍ରେସରରେ।
ପଚାର ସବୁ ଅଲ୍ ତମର ସାମ୍ବାଦିକ ମାନେ ବନ୍ଧୁମାନେ ଥିଲେ। ଏଭଳିଆ ମୋ ପାଖରେ କୁଣ୍ଢେଇକି ଧରିକି ମୋତେ ଖୁସି ହେଇକି ହସିକି ଦେଇଛି ବାଇଟ୍।
ସେ କହିଲେ ଲୋକ ଲଗେଇକି ଆପଣ ପ୍ରେସର ଦଉଛନ୍ତି।
କାହାକୁ ଲୋକ ଲଗେଇବି?
ଲୋକ ଲଗେଇକି, ଗୁଣ୍ଡା ଲଗେଇକି।
ଗୁଣ୍ଡା ଯଦି ଲଗେଇବାକୁ ନାଣ୍ଡୁ ଦଳ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି।
ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରିବେ ଯାଇକି, ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ୍ ନ କଲେ ଗୋଟେ କେସ୍ ଆସେ ଏମିତି ଆଇଲେ ମୁଁ ଛାଡ଼ିଦେବି ନାହିଁ ଡରିକି ଯେ ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ।
କାଲି ବା ସାଲାଇନ୍ ନେଲେ ଆଜ୍ଞା।
ସାଲାଇନ୍ ଆପଣ ଆସନ୍ତୁ, ଏଇ ଆପଣ ଆଗରେ ମୁଁ 4ଟା ସାଲାଇନ୍ ନେବି, ଆସନ୍ତୁ।
ନାଇଁ।
ଅଭିନୟ ଯୋଉ ଡାଳରେ ବେଶୀ ଆମ୍ବ ଫଳ ଥାଏ ସେଠି ଟେକା ମରାଯାଏ। କୁହନ୍ତୁ, ମୁଁ ଯଦି ବିଲରେ କାମ କରିଥାନ୍ତି ଆପଣ ନେଇଥାନ୍ତେ ଟିକେ? ତେଣୁ ଆସିବାର
ଆଜ୍ଞା କଣ ପାଇଁ ସାଇ ଏମିତି କରିବାର କାରଣ?
ଶୁଣନ୍ତୁ, ଗୋଟେ ପ୍ରଫେସନ ବନିଯାଇଛି ବର୍ତ୍ତମାନ, 2 4ଟା ପାର୍ଟିରୁ ପଇସା ଉଠାଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ୍ ଆଇଲା 12ଟା କେତେ ନା କ'ଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡ଼ିକାଲ ନେଇଯା। ମୁଁ ତାକୁ 2 ଥର 3 ଥର କଣ୍ଟାକ୍ଟ କରିଛି, କଥା ବି ହେଇଛି, ଓ ଆ ଏମିତି ଖାଲି କଥା ହେଲା। କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହେଉଥାଏ, ମୁଁ ଭିଡ଼ିଓ କଲିଂ ସବୁ ଦେଖୁଥାଏ। ଠାକୁର ଧରି କହିବେ, ଜଗନ୍ନାଥ ଛୁଇଁବେ ମୋ ଆଗରେ, ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ 2 ଥର ହେଇଛି, ମୁଁ ଟିକେ ପରେ କଥା ହେଉଛି, ଏସବୁ ଇଏ।
ଆପଣ ମଧ୍ୟ ପିଲା ବି ପଠେଇଥିଲେ ମେଡିକାଲକୁ?
ସବୁ ପିଲା, ମୁଁ ଅମାନସିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି, ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମୋତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ 2 ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ଗୁଣ୍ଡା ଲଗେଇବି? ମୁଁ କାରଣ କ'ଣ ଏମିତି ଗୋଟେ ଘଣ୍ଡଳିଆ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାଟିକି ବାହାର ଦେଇକି ଯେଉଁ ଆଜି ଦେଖନ୍ତୁ 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର, କାହିଁ ବାହାରିବ? ଟଙ୍କା ନେଲା ବେଳେ କ'ଣ 5ଟା ପାଟିରେ ଆମ ପଇସା ଥୋଇଥିଲେ? ସେଥିପାଇଁ ସିଏ ମୁଁ କିଛି ଜାଣିନି, ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାରେ ବି କହିଦେଲି, କେସ୍ ବାସ ଲାଇନ୍ ହେବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ, ମୁଁ ବିନା କାଗଜରେ ଏଠିକି ଆସିବା ଲୋକ ନୁହଁ।
ଦେଖେଇଲେ ଥାନା?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢ଼େଇବି ଆପଣ ଦେଖିବେ।
ନାଇଁ, ଆଉ ଗୋଟେ ସାଇ ବି ଗୋଟେ ସଜେସନ ଦଉଛି।
କାଗଜପତ୍ର ମୋ ପାଖରେ ଅଛି ନା, ମୁଁ କୋର୍ଟରେ ଦେଖିବି, ଆଙ୍କ ପାଖରେ କ'ଣ?
ସାର୍ ଟିକେ ଶୁଣନ୍ତୁ।
ନାଣ୍ଡୁ ବାବୁ, ସେ ସାଇ ବି ଗୋଟେ ସଜେସନ ଦଉଛି ଯେ ଆପଣ ଜଣେ ମାଲିକ, ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ, ସେ ବି ମାଲିକ ସଂଘରେ ଅଛନ୍ତି, ଆପଣ ସେ ବିବାଦ ତୁଟେଇ ପାରିବେ। 40 ଲକ୍ଷ ତ ସିଏ ଦେଇଦେବେ, ଆପଣ କଥା ହେଇଯିବେ, ମୋ ପିଲା ମୋ ପାଖରେ ଥାଉ, ଆପଣ ପଇସା ନେଇଯାଆନ୍ତୁ।
ଆପଣ ଜାଣିଛନ୍ତି ଆଉ ଗୋଟେ କଥା?
ହଁ, ମୁଁ ଜାଣିନି।
ଯାତ୍ରା ପାର୍ଟିରେ କେତେ ଦିନ ଆଗରୁ ଏଗ୍ରିମେଣ୍ଟ ହୁଏ ଜାଣିଛନ୍ତି?
ନାଇଁ, ଆପଣ ଜାଣିଥିବେ।
ଆପଣ କ'ଣ କରିଦେଉଛନ୍ତି?
ଆମେ କ'ଣ
ଯୋଉ ଦିନ ମୋ ପାଖରେ ଏଗ୍ରିମେଣ୍ଟ କରିବ, ଯଦି ମନେକର ଆଉ ଗୋଟେ ପାର୍ଟିକି ଯିବ, ତାର ସିଷ୍ଟମ କହିଦେଲେ ମିଡ଼ିଆରେ ଅସୁବିଧା ହେଇଯିବ। ସବୁ ଜିନିଷ ମୁଁ ଜାଣେ ନାଇଁ, କ୍ଲିୟର ମୁଁ କହିପାରିବିନି ମିଡ଼ିଆ ନାଇଁ। ଆପଣ ମିଡ଼ିଆରେ କୌଣସି ପ୍ରକାରେ ତାର ମୋ ପାର୍ଟି ଚାକିରି କରିଛି, ଶୁଣନ୍ତୁ, ମୋ ପାର୍ଟି ଚାକିରି କରିଛି, 2 ମାସ ଚାକିରି କରିନି, 12 ମାସ ଅଛି, ଏଗ୍ରିମେଣ୍ଟ କରିଦେବା ଗୋଟେ ପାର୍ଟିରେ ଚାଲିଲେ କୋଉ ସଂସ୍ଥାରେ ଅଛି, କୋଉ ଆଇନ କାନୁନ ଅଛି ଦେଖିବା। ତୁଳସୀ ପାର୍ଟିରେ ଯୋଉ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କୋଉ ପାର୍ଟିରେ ସୁରକ୍ଷା ରହିପାରିବନି। ଆଉ ଏଠି ଚଢ଼ିବେନି କହୁଛି। ଶୁଣନ୍ତୁ, ଯାହାର ମାନସିକତା ଭୁଲ ଥବ, ଯିଏ ତାକୁ ଗୁଣ୍ଡା ନଗଥ ମାରିବ, ସେ କହିବ ଏଠି ମୋ ପାର୍ଟିରେ କରିପାରିବ, ଆଉ ଗୋଟେ ପାର୍ଟିରେ କଲେ ସେ କରିପାରିବନି।
ନା, ଆପଣ ସମାଧାନ ନାଣ୍ଡୁ ବାବୁ, ଆପଣ ତ ସମାଧାନ କରିପାରିବେ ନା?
କରିଯିବ। ସେଇ ନା, ମୁଁ ସମାଧାନ କଣ କରିବି?
କଥା।
ଆରେ ଭାଇ, ମୁଁ ଜାଣିନି ସେ ଆସିବ କି ନ ଆସିବ। ମୋ ପାର୍ଟି ନାଟ ଅଛି। ଇନ୍ଦିରା ଗାନ୍ଧୀ ଯୋଉଦିନ ମରିଗଲା, ତାପରେ ବି ଭାରତ ଚାଲିଛି ନା ନାହିଁ?
ଭାରତ ଚାଲିବ, ଯାତ୍ରା ଚାଲିବ କି ନାହିଁ?
ଯାତ୍ରା ସବୁ ଜିନିଷ ଚାଲିବ। ମୁଁ ନାହିଁ, ମୁଁ ପଳେଇଛି, ମୋ ପୁଅ କି ସମୟ କିଏ।
ଯେ କାଲି ତ ସାଇ ଚଳିଲେନି, ଯାତ୍ରା ହେଲା ନା ହେଲାନି ଆଜ୍ଞା?
ଶୁଣନ୍ତୁ, ଯେତିକି କଳାକାର ତିଆରି ହେଇଛନ୍ତି ତୁଳସୀ ଗଣନାଟ୍ୟରୁ, କିଏ ତିଆରି କରିଦଉନି।
ଆଜ୍ଞା, କାଲି ସାଇ ଚଳିଲେନି ଆପଣ, ଯାତ୍ରା ହେଲା ନା ହେଲା?
ମୁଁ ଶୋଇପଡ଼ିଲା ପରେ ମୁଁ କିଛି ଜାଣେ ନା, ମୁଁ ଭୋର ଉଠିଲେ ଜାଣେ।
କଣ ଜାଣିଲେ ପୁଣି?
ଜାଣିଲି ସାଙ୍ଗେ ସାଙ୍ଗେ, ଯେହେତୁ ମେଡ଼ିକାଲ କେସ୍, ଉଠେଇଲି ଫୋନ୍, କଥା ହେଲି, ତାକୁ ମେଡ଼ିକାଲ ନେଇଯା। ମେଡ଼ିକାଲରୁ ଆସିବାଟା ବି ସେ ଆସୁନଥିଲା। ଡାକ୍ତର କହିଲେ ତମର ତ କିଛି ହେଇନି, ତମେ ପଳା। ବାଧ୍ୟରେ ଡିସଚାର୍ଜ କରାଯାଇଛି। ପଚାରି ବୁଝନ୍ତୁ ଯାଇ ମେଡ଼ିକାଲ।
ସାଇ କହୁଛି ଆପଣ ବ୍ଲାଙ୍କ ପେପରରେ ସେ ସାଇନ୍ କରିଛି ଆଜ୍ଞା ଏଗ୍ରିମେଣ୍ଟ।
ବ୍ଲାଙ୍କ ପେପର କାହିଁ ସେ ସାଇନ୍ କଲା ତାହେଲେ?
ଆପଣ
ଯଦି କହୁଛନ୍ତି ବ୍ଲାଙ୍କ ପେପର, ବ୍ଲାଙ୍କ ପେପର ସେ କାହିଁ ସାଇନ୍ କରୁଥିଲା? ଛୋଟ ପିଲା ନା ବୟସ ହେଇନି?
ବିଶ୍ୱାସରେ ଗୋଟେ କରିଦେଇଛି ଆଉ।
ଶୁଣ, ଅଇଁଠା ଖିଆ ଯେଉଁମାନେ କ'ଣ କରିବେ? ଗଛ ଲଗାଉନାହାନ୍ତି, ଫଳ ଖାଉନାହାନ୍ତି। ମୁଁ କାହାକୁ ଆଣେନି ପ୍ରାୟ। ମୁଁ ହଁ, ମୋର ଏଫଆଇଆର ଆସୁଛନ୍ତି। କି କଥା, ଲକ୍ଷ ଲକ୍ଷ ଟଙ୍କା ଦେଇଛି, ମୁଁ ଏଫଆଇଆର ଦେବିନି?
ଯେ ଯଦି ସେ ଯାତ୍ରା କରନ୍ତି, ଆପଣ ଏଫଆଇଆର ଦେବେ କି?
ଯାତ୍ରା କଲେ ମୁଁ ଏଫଆଇଆର କରିବି। ଏଫଆଇଆର ମୁଁ ସେ ଯେହେତୁ ଦେଇଛନ୍ତି, ମୁଁ ଏଫଆଇଆର କାଉଣ୍ଟର ଏଫଆଇଆର ଦେବି ନା ଆଉ। ମୁଁ କିନ୍ତୁ ଏତେ ଅମଣିଷ ନୁହଁ। ଯେଉଁ ମାନବିକତା ଦୃଷ୍ଟିକୋଣରୁ ଆଗେ ମୋତେ ଜଣେଇଥାନ୍ତେ। ଯଦି କିଏ ଧମକ ଦେଲା, ମୁଁ ତ ନଥିଲି, କିଏ ଧମକ ଦେଲା ମାଲିକକୁ ଜଣେଇଥାନ୍ତେ।
କହୁଛନ୍ତି ନାଣ୍ଡୁ ଭଲ ଲୋକ।
କିଏ?
ଲୋକ ଲଗେଇକି।
ଶୁଣନ୍ତୁ, ଆସିଲା ବେଳେ କଳାକାର ଯେଉଁ କଳାକାର ପାଦର ବୁଟ୍ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରି ଦିଅନ୍ତି। ଗଲାବେଳେ ଯେଉଁ ଆଡ଼ଭାନ୍ସ ନେଇ ସାରନ୍ତି, ସେଦିନ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡ଼ିଯାଆନ୍ତା। ଏଇଟା ନିରାଟ ସତ କଥା। ମୁଁ ତିଆରି କରେ, ମୋ ପାଖରେ ଭଲ କଳାକାର ଅଛନ୍ତି, ଆପଣ ଦେଖନ୍ତୁ ଯେତେ ଷ୍ଟାଫ୍ ଅଛନ୍ତି।
କାଚ ମାର୍କା ପିଲା ମୋ ପାଖରେ ଥିବେ ଆଉ ମୁଁ ତିଆରି କରିଥିବି ଠିକ୍।
ହିରୋ କରୁଛନ୍ତି।
ହଁ, କରିବି ପ୍ରଡକ୍ସନ୍। ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। କାଲି ଦେଖନ୍ତୁ, ଗୋଟାଏ 10 ମିନିଟ୍ ଭିତରେ ନାଚ ଚାଲିଛି, 15 ମିନିଟ୍ ଭିତରେ ନାଚ ଚାଲିଛି, ଆଉ ଗୋଟେ ପିଲା ମୋର ଛିଡ଼ା ହେଇକି ନାଚ କରିଦେଲା ନା ନାହିଁ? ନାଚ ବନ୍ଦ ହେଲା କି? ସେ ପେଣ୍ଡାଲ ଏମିତି ତିଆରି ହେଇଛି ତୁଳସୀ ନାଟ୍ୟ, ଯିଏ ପହଞ୍ଚିବ ସେଠି ସେ ଛିଡ଼ା ହେଇକି ନାଚ କରିବ, ଛା ମନ ପଡ଼ିଯିବ ସେ ଡାଇଲଗ। ସେ ତିଆରି ହେଇଛି ସେ ସଂସ୍ଥା, ମୁଁ ତିଆରି କରିନି। ମୋ ବାବା ଯିଏ ହେଲାନି ଶିବପ୍ରସାଦ ଲେଙ୍କା, ସେ ବି ହେଲାନି, ସେ ବିଦ୍ୟା ମୋତେ ଦେଇଛନ୍ତି, ତିଆରି କରି ଦେଖିବେ ତୁଳସୀ ନାଟ୍ୟ।
ଆଜ୍ଞା, ସାଇ କହିଛନ୍ତି।
ଆଜି ପାୟଲ ବି ଚଢିବେନି ଆଜ୍ଞା।
ଶୁଣନ୍ତୁ।
କୋଉଠୁ ଆଣିବେ ଆଉ ଗୋଟେ କଳାକାର?
ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ମିଡ଼ିଆ ଧରିଛନ୍ତି, କାଲି ଆପଣମାନେ ଥିବେ ମିଡ଼ିଆ ଧରିବାକୁ, ଆଉ କିଏ ଆସି ଧରିଥିବ। ତେଣୁ ମୁଁ ନାହିଁ, ମୋ ବଦଳ ଯିଏ ହେଲେ, ମୁଁ ବି ନାହିଁ, ମୋ ବଦଳ ଯିଏ ହେଲେ ଆସି ତୁଳସୀ ଗଣନାଟ୍ୟ ଚଲେଇବ।
ଠିକ ଅଛି, ସାଇ କହିଲେ ସାଇ ନାହିଁ ମାନେ ପାୟଲ ନାହିଁ, ପାୟଲ ନାହିଁ ମାନେ ସାଇ।
ହଁ, ଏ ପୃଥିବୀ ପୃଷ୍ଠରେ କେହି ନଥିଲେ କାହା ପାଇଁ କାମ ଚଳ ହୁଏନି। ମୁଁ ମାନବିକତା ଦୃଷ୍ଟିକୋଣରୁ ମୁଁ ତା କିନ୍ତୁ କିଛି କହେ ନା କେବେ। ଆଜି ବି କହୁଛି, ତା କାଲି ବି ପହର ଦିନ ବି ଜଗନ୍ନାଥ ରାଣାକେ କହୁଛି, ମୋତେ ଆଉଁସିକି ପଠେଇକି ଯାଇଛି। ମୁଁ କହିଲି ଯା। ସେ କହିଲା ମୋର କ'ଣ ମାନସିକ ସ୍ଥିତି ଠିକ୍ ନାହିଁ, ମୁଁ ଘରେ କଳି ପାଟିତୁଣ୍ଡ ହେଇଛି। ମୁଁ ଆଇଲା ବେଳକୁ ଗୋଟେ ତା ଘଣ୍ଟାଏ ପୂର୍ବରୁ କାନ୍ଦୁଥିଲା ପେଣ୍ଟି ରୁମ୍ରେ ସ୍ୱାମୀ ସ୍ତ୍ରୀ। ମୁଁ ଦେଖିଲି ଟିକେ ଆଖି ପଡ଼ିଗଲା, ମୁଁ କହିଲି ଆରେ କ'ଣ ଏମିତି ହେଇଛି? ତେଣୁକରି ତାକୁ ବୁଝେଇକି ତାକୁ କହିଲି ଯା ତୁ ରୋଲ୍ କର, ଯାଇଛି। ମୁଁ ତାକୁ କିଛି କହିନି, ଆଉଁସିକି ବି ଛାଡ଼ିଛି। ମୁଁ ମାଲିକ, ମୋର ତାକୁ ମୋ ପାଖରେ ରହିଲେ ସେ 2 ପଇସା ରୋଜଗାର କରିବ। ଆପଣମାନେ ଭାବି ପାରୁଛନ୍ତି ଯେ ମୁଁ ତାକୁ ମାରିଲେ ମୁଁ ତ ନାଚ ବନ୍ଦ ହେଇଛି, ମୋର କ୍ଷତି ହେଲା, ମୁଁ କାହିଁ ତାକୁ ଇଏ କରିବି? ବରଂ ଅପୋଜିଟ୍ ପାର୍ଟି ପ୍ଲାନ୍ରେ ମୋ ପାର୍ଟିରୁ ନେବା ପାଇଁ ସୋସିଆଲ ମିଡ଼ିଆରେ ବାହାରିବା ପାଇଁ ଆଜି ବାହାରିଛି ସୂର୍ଯ୍ୟ ମନ୍ଦିର।
ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ପୋଷ୍ଟର ବାହାରିଲା।
ପୋଷ୍ଟର ବାହାରିଲା। ତେଣୁ ଆପଣମାନେ ପଚାରି ଦିଅନ୍ତୁ ସୋସିଆଲ ମିଡ଼ିଆ, ଆପଣ ତ ମିଡ଼ିଆ ମାନେ ଯାଇକି ଦେଖନ୍ତୁ ତାଙ୍କ CCTV କ୍ୟାମେରାରେ କେତେ ଲୋକ ମୋର ଯାଇଥିଲେ। ଜଣେ ଦିଅନ୍ତୁ 30 କି 50 ପିଲା ଯାଇଥିବେ। ମୋ ପାଟିରେ ଚାକିରି କରୁଛନ୍ତି, ମୋ ପିଲା ପ୍ରମାଣ ନାହିଁ କି କଥା ଇଏ? ମୋ ପାଟିରେ ଚାକିରି କାହା ପାଇଁ ଆଜ୍ଞା? ଆଉ ଗୋଟେ କଥା ଜାଣିନାହାନ୍ତି, ମାଲିକ ଅତି କହିବ ହାତୀରେ ସାତଟା ଗୋଡ଼, ଯାତ୍ରା ପାର୍ଟି ଆପଣ ଜାଣିନାହାନ୍ତି, ସେ କହିବେ ସାତଟା। ଆଉ ମୋ ପିଲା ନୁହଁ ବୋଲି ଆଉ କ'ଣ ଆପଣଙ୍କ ପିଲା ହେଇଥିବ? ଆପଣ ରଖୁନାହାନ୍ତି ତାହେଲେ, ଯାତ୍ରା ପାର୍ଟି କରୁନାହାନ୍ତି, ହଜାର ଲୋକ ରଖନ୍ତୁ। ମୋ ପିଲାଟି ଯେତେବେଳେ ଭୁଲ ହେଇଛି କି ପ୍ରୋବ୍ଲେମ୍ କ'ଣ ହେଇଛି, ମୁଁ ସ୍ୱାଭାବିକ ମାଲିକ ହିସାବରେ ଆସିବି ପଚାରିବା ପାଇଁ କ'ଣ ଘଟଣା। ଘଟଣା ବୁଝିଲି, ତା ପିଲା କିଏ କହୁଛି, ସେ କହୁଛନ୍ତି ଯେ କିଏ ସୋଦାହାତି କରିଛନ୍ତି। ସୋଦାହାତି କରିବା ପ୍ରଥମ ମୋତେ ଜଣେଇବାର ଥିଲା। ମାଲିକ ଯଦି ନ ବୁଝିଥାନ୍ତା କିଏ କ'ଣ କରିଛି, ତାହେଲେ ମାଲିକ ଲୋକ, ମାଲିକର ମୋର ତ ଓଡ଼ିଶା ସାରା ଲୋକ, ମୁଁ ଯୁଆଡ଼େ ଯାଉଛି ଆପଣ ସୋସିଆଲ ମିଡ଼ିଆ ଡେଲି ଦେଖୁଛୁ ହଜାର ହଜାର ଲୋକ ବୁଲୁଛନ୍ତି। ମୁଁ ପଲିଟିକାଲ ଲାଇନ୍ ଅଛି, ଲୋକ ବୁଲିବେନି?
ହେଲେ ଆପଣ ଆଜି ଏଫଆଇଆର ଦେଲେ କି ସାଇ?
ଏଫଆଇଆର ମୁଁ ଓକିଲ ଆସୁଛନ୍ତି ଦେବେ, ମୁଁ ଆସିଲା ପରେ ଦେବେନି।
ଆପଣ ଖାଲି ପୋଲିସ ସହିତ
ଯାତ୍ରା ଯଦି ନ କରନ୍ତି ଆପଣ ଏଫଆଇଆର ଦେବେ ନା ଯାତ୍ରା କଲେ ବି ଏଫଆଇଆର ଦେବେ?
ଶୁଣନ୍ତୁ, ପ୍ରତ୍ୟେକ କାଗଜ ମୋର ଏଫଆଇଆରଟା ଲେଖା ଲେଖି ହେବ, ସବୁ ରେଡ଼ି ରହିବ।
ସେଟା ସ୍ପଷ୍ଟ।
ବର୍ତ୍ତମାନ ସୁଦ୍ଧା ମୋ ଆଖଡ଼ାକୁ ତ ସେ ଆସିନି, ମୁଁ କେମିତି ଜାଣିବି ସେ ଯାତ୍ରା ଆସିବନି ବୋଲି? ରାତି 12ଟା ପରେ।
ଯଦି ସେ ନ ଆସନ୍ତି ତାହେଲେ ଆପଣ ଏଫଆଇଆର ଦେବେ?
ଆପଣମାନେ ମୋତେ ଆଜି ମାନେ ମୋ ଏରିଆକୁ ଯାଇନାହାନ୍ତି ବୋଧେ, ଯେଉଁମାନେ ଯାଇଥିବେ ଆଜିକା ଡେଟ୍ରେ ମୁଁ 50,000 ଭୋଟରେ ଜିତିବି MLA। କାହିଁ ଜାଣିଛନ୍ତି? ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। କାହିଁ ଜାଣିଛନ୍ତି? ଆପଣ ମୋତେ ଆଜି ବ୍ରାଣ୍ଡ ବନେଇଦେଲେ। କଂଗ୍ରେସ ଭବନରେ ବିଦା ହେଲି ବୋଲି ଦିଲ୍ଲୀରେ ବୋଲି ମିଶିଲି, ଜାଣିଛନ୍ତି ତ? ଦେଖିବେ କୋଉଠି ମିଶିକି ଦେଖିବେ କି? ଟଙ୍କା ଯୋଉଠି ସବୁ ପାଠ ସେଇଠି, ଧନ ନାହିଁ ତ କିଛି ନାହିଁ। ତମେ କୁହ।
ଯେ ଆଜ୍ଞା, ଗୋଟେ କଥା ଆଜ୍ଞା, ସେ କଥା ଛାଡ଼ନ୍ତୁ।
କହିଦଉଛି ମେନ୍ ପଏଣ୍ଟ, ଧନହରା ପୁରୁଷ କିଏ ପଚାରିବ? ଆପଣ ଟଙ୍କା ନେବା ସ୍ତ୍ରୀ ଛାଡ଼ି ପଳେଇବ।
ଆଜ୍ଞା, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଯଦି ସାଇ ଷ୍ଟେଜରେ, ସାଇ ଆଉ ପାୟଲ ଷ୍ଟେଜରେ ନ ଚଢ଼ନ୍ତି, ଆପଣ ଏଫଆଇଆର ଦେବେ ନା ତାଙ୍କ ଚଢ଼ନ୍ତୁ ନ ଚଢ଼ନ୍ତୁ ଆପଣ FIR
ଶୁଣନ୍ତୁ, ମୋର ଯେତିକି ମୋର ଯେତିକି ଭରସା ଅଛି କଳାକାର ହିସାବରେ, ଯଦି ତାର ମାତ୍ର 2 ବର୍ଷ ମାନେ ଦେଇଛି, କ'ଣ ଗଜା ଦେଇଛି, ସେ କଳାକାର ଠିକ୍ କଳାକାର ଦେଲେ ଆସିକି ପାର୍ଟିରେ ଜଏନ୍ କରି ନାଚ କରିବ, ତାପରେ ଜଣେଇବ ବାବୁ ମୋର ଏହା ହେଇଥିଲା, ଏହା କଥା ମୁଁ ବୁଝିବି ନ ବୁଝିବି ସେ କଥା ବୁଝିବି। ଯଦି ଠିକ୍ କଳାକାର ନ ହେଇଥିବ, କଳାକାର ହବାର ଆଉ ଇଚ୍ଛା ନଥିବ, ତାହେଲେ ସେ ନ ନାଚିପାରେ।
କିନ୍ତୁ 2.5 ଘଣ୍ଟା ଯୋଉ ବସିଲେ ପୋଲିସ କିଛି ପୋଲିସ
2.5 ଘଣ୍ଟା ନାହିଁ, ମୁଁ ଆଇଲେ ତ ଅଧଘଣ୍ଟା ହେଲା। ଶୁଣନ୍ତୁ, ନାଇଁ, ବହୁତ ଲୋକ ଅଛନ୍ତି ବିଭିନ୍ନ ଇଏ, ତେଣୁକରି ମୁଁ ଅନାନି।
ଆପଣ ଖାଲି ଶୁଣିକି ଆସିଥିଲେ?
ଶୁଣିକି।
ଥାନାକୁ ଆସ, ନାଣ୍ଡୁବାବୁ ଅଛନ୍ତି।
ବାହାଘରକୁ ମୁଁ ଚାକିରି କରିବି ମନେକର ଗଭର୍ଣ୍ଣମେଣ୍ଟରେ, ମୁଁ ବାହା ହେବି କି କାହା ଘରେ ପଶିବି, ମୁଁ ଟଙ୍କା ସେ କଥା କହିବା ମୋତେ ଜଣା। ମୁଁ ତମେ ଚାକିରି କର ତ ଦରମା ମୁଁ ଦେବି, ତମେ ବାହାଘର କରି କାହା ଘରେ ପଶିବ ମୁଁ କ'ଣ କରିବି?
ହଁ, ଦିଅ ଦିଅ ନାଣ୍ଡୁବାବୁ ସହିତ ମୁଁ ରାଜୁ ଭାଇ।